ଚାଲନ୍ତୁ, ଆପଣ ଥମ୍ବନେଲ୍ ଦେଖିକି ଜାଣିଛନ୍ତି ନା, ଆଜିର ଯେହେତୁ ଅଣ୍ଡା ଖୁର୍ମା ରେସିପି ବହୁତ ଟେଷ୍ଟି ଲାଗୁଛି, ଖାଇବାଟା ବହୁତ ସ୍ୱାଦିଷ୍ଟ ହେଇଛି। ଚାଲନ୍ତୁ, କେମିତି କ'ଣ ବନେଇଛି ଆପଣ ଥିଲେ ଡିଟେଲ୍ ଯେହେତୁ ସେୟାର କରିଛି। ଆପଣ ପରିବାରକୁ ଦେଖିକି ଦେଖନ୍ତୁ, ନେଇଯିବେ ଅଣ୍ଡା, ତାହିଁରେ ଆବଶ୍ୟକତା ଅନୁସାରେ ପାଣି ଦେଇକି ଯେହେତୁ ସିଝେଇବାକୁ ଛାଣିବେ। ସିଝି ସାରିଲା ପରେ ତାକୁ ଥଣ୍ଡା ହେବାକୁ ଛାଣିବେ। ଥଣ୍ଡା ହେଇସାରିଲା ପରେ ଚୋପା କାଢ଼ି ନେବେ। ଚୋପା କାଢ଼ିକି ଯେହେତୁ କୋରା ସାହାଯ୍ୟରେ ଏମିତି କୋରି ନେବେ। ତାପରେ କଞ୍ଚା ଆଳୁ ଦୁଇଟି ଯେ ବି କୋରି ନେବେ, ଚୋପା ଛାଞ୍ଚିକିରି କୋରି ନେବେ। ତାକୁ ପାଣିରେ ଭଲସେ 2-3 ଥର କରି ଧୋଇ ନେବେ। ତାପରେ ଗ୍ୟାସ୍ ଅନ୍ କରିବେ, ବହଳିଆ କରେଇ ବସେଇବେ। ବହଳିଆ କରେଇ ସହିତରେ ତେଲ ବି ପକାଇ ନେବେ। ଦୁଇଟି ଯାକ ଏକା ସାଥିରେ ଗରମ ହେଇଯିବ। ତାପରେ ଗରମ ହେଲା ପରେ ପିଆଜ ପକାଇ ନେବେ। ପିଆଜ ଭାଜି ସାରିଲା ପରେ ଆମେ ମସଲାରେ ଦେଖନ୍ତୁ, ମୁଁ ଅଦା, ରସୁଣ, ତାପରେ ଧନିଆ ଟିକେ, ଜିରା ଟିକେ ପେଷ୍ଟ କରିଛି। ସେ ପେଷ୍ଟଟାକୁ ପକାଇ ନେବେ। ପକାଇ ସାରିଲା ପରେ ତାହିଁରେ ଟମାଟୋ ବି ପକାଇ, ମସଲା ଟମାଟୋ ଦୁଇଟି ଯାକ କଷେଇଲା ପରେ ଆମେ ଯେଉଁ କୋରିଥିବା ଆଳୁକୁ ପକାଇ ନେବେ। ତାକୁ ବି କଷେଇବାକୁ ଛାଣିବେ। କଷେଇ ସାରିଲା ପରେ ସିଝି ବି ଯିବ, କଷି ବି ହେଇଯିବ। ତାପରେ ଲାଷ୍ଟକୁ ଅଣ୍ଡା ପକାଇବେ। ତାପରେ ଅଣ୍ଡାରେ ତାପରେ ଘରେଲୁ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ତାପରେ ମ୍ୟାଗି।